ନିହାତି କମେଣ୍ଟରେ ଜଣାଇବି। ଆଉ ଚାଲନ୍ତୁ ଏବେ ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଏବେ ଯିବା। ଏବେ ରାତି ହେଇଛି 4:30, 4ଟା 4:30 ବେଳକୁ ମୁଁ କୁଆଡ଼େ ଶୀଘ୍ର ବାହାରିଲି ତରବର ହେଇକି। ଚାଲନ୍ତୁ ଏବେ ଯିବା, ଦେଖିବା। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ବାଟରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଟ୍ରି ବ୍ରିଜ୍। ବ୍ରିଜ୍ ଉପରେ ଗାଡ଼ି ଯାଉଛି, ଆମେ ତଳେ ଯାଉଛୁ। ଟ୍ରେନ୍ ଲାଇନ୍ ଉପରେ ନା, ଉପରେ ଟ୍ରେନ୍ ଲାଇନ୍। ଆଉ ଏବେ ପରବର୍ତ୍ତମାନ ଦଶପୁର ପାଖାପାଖି ପହଞ୍ଚି ଗଲୁଣି। ହାତ ଲମ୍ବେଇକି ବସିଲି ନା।
ଖାଉଛି ଆଉ।
ହେଁ,
ଷ୍ଟାଇଲ ମାରୁଛି ଆଉ।
ଷ୍ଟାଇଲ ନୁହଁ, ହାତ କଣ ହେଇଯିବନି ଯାହା ହେଲେ।
ହାତ ଲମ୍ବେଇ ଦିଅ ତାହେଲେ।
ହେଁ,
ହାତ କଣ ହେଇଯିବ, ହାତ ଲମ୍ବେଇ ଦିଅ।
ଚାଲନ୍ତୁ ଏବେ ଯିବା।
ଏଇ ଆଗରୁ ତ ଘାଟି ଷ୍ଟାର୍ଟ ହେଇଯିବ ଖଜୁରପଦା ଘାଟି। ଏଠୁ 2 କି 3 କିଲୋମିଟର ଗଲେ ଖଜୁରପଦା ଘାଟି।
ନିହାତି ଆମେ ଗପିବାକୁ ପଡ଼ିବ ଆଉ।
ଆମେ ଉଠିଲୁ କି ଆସିଲୁ 5ଟାରୁ। ଏଇ ତ ଯାହା କହିଲା କହିଲା ଟଙ୍କା 500 ଦେ।
ଟାଟା କରିଦିଅ, ଟାଟା କରିଦିଅ,
ଟଙ୍କା ଟଙ୍କା 500 ଦେ।
ଟାଟା କରିଦିଅ।
ଟଙ୍କା 500 ଦେ।
ଟଙ୍କା 500 ନାହିଁ ମ।
ବିୟର ତିନିଟା।
500 ଟଙ୍କା କଣ ମାଗୁଛ? 5000 ତ ମାଗିବ।
ବିୟର ତିନିଟା।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ବୌଦ୍ଧରେ ପହଞ୍ଚିଗଲୁ। ବୌଦ୍ଧରେ ପହଞ୍ଚିକି ଆଉ ତାପରେ ଏପଟେ ଆମେ ଜଳଖିଆ କରିଦେଲୁ। ଦିଅର, ପୁତୁରା, ନଣନ୍ଦ, ନଣନ୍ଦେଇ, ଆମେ ସମସ୍ତେ ହିଁ ଆମେ ଜଳଖିଆ କରିଦେଲୁ। ଆଉ ଏପଟେ ମିଠା କିଣିବା ପାଇଁ ଯାଉଛୁ ଦୋକାନକୁ। ଆଉ ହଁ ସାଙ୍ଗମାନେ, ଯଦି କିଏ ବୌଦ୍ଧ ପଟୁ ଆଉ ବୌଦ୍ଧ ପଟୁ ଯଦି ମୋର କିଏ ଭିଡ଼ିଓ ଦେଖୁଥିବେ, ନିହାତି କମେଣ୍ଟ କରିକି ଜଣାଇବେ। କହି ରଖୁଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଏବେ ତ ମିଠା ମିଠି କିଣି ସାରିକିଣି ଆଉ ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଲୁଣି। ଆଉ ମୁଁ ଗଲା ପରେ ଆପଣମାନଙ୍କ ପାଖରେ ସବୁ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଲାଷ୍ଟକୁ କହି ରଖୁଛି, ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ଏବେ ଆମେ ଗାଡ଼ି ଷ୍ଟାର୍ଟ କଲୁ। ଚାଲିଲେ ଆଗରେ।
ବ୍ଲଗ କରିଦେ ଗୋଟେ।
ବ୍ରିଜ୍ ଏଇଟା।
କିଆ କଟା।
କେତେ କିଲୋମିଟର?
3 କିଲୋମିଟର।
ହାଇ ସାଙ୍ଗମାନେ, ବଡ଼ ବ୍ରିଜ୍ ପଡ଼ିଛି ବର୍ତ୍ତମାନ, ବହୁତ ସୁନ୍ଦର ଲାଗୁଛି। ଫାଷ୍ଟ ଟାଇମ୍ ଆସିକି ଆସୁଛି। ଆସିକି ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇପଟେ ଆମେ ଏଇପଟ ଲାଇନ୍କି ଯିବୁ। ଚାଲନ୍ତୁ ଏବେ ଯିବା। ତମକୁ କିଛି କହୁନି ମ।
ପଳେଇଲଣି।
ଛକରେ ତ ପହଞ୍ଚିଲି।
ଚାଲନ୍ତୁ।
ଲକଡାଉନ ଛକରେ।
ତାଙ୍କର ଯାଇକି ଗାଁ ବାହାରେ ସେ। ଏରା ସବୁ ଛୋଟ ଜାତି ଅଛନ୍ତି। ବାବୁ ଆସ ଧରିକି। ଶୁଣ।
ଇଏ ଆମ ଭକ୍ତ ନୁହେଁ, ଆଉ କିଏ ସେ ତମ ଭକ୍ତ?
ଏଇ ଡ୍ରମରେ ପାଣି ଅଛି।
ଏଇ ନମସ୍କାର।
ସିଏ ଯୋଉ ଡ୍ୟାନ୍ସ ପକଉଛନ୍ତି।
ଏଇ ନମସ୍କାର।
ତୁ ଦେଖିଦେଇଛୁ ନା କଣ? ତାହେଲେ ଆଜି ହେଇଯାଉ ଏଇଠି।
ହଁ, ହେଇଯାଉ। ବସିଛ ତମେ? କେତେ ଦିନ ହେଲା ଆସିଲଣି?
4 ଦିନ ହେଲା ମୁଁ। 4 ଦିନ ହେଲା।
ଭଲ, ହଁ।
କୋଉଥିରେ ଆସିଲ? ବାଇକରେ? ବାଇକରେ ଆସିଲ ହରି? କେତେଟା ବାହାରିଲ?
5ଟା ବେଳ।
5ଟା ବେଳେ ବାହାରିଲ। ଚାଲ ଖାଇବ, ଚାଲ ଥୋଇକି ଆସ ପଛରେ ସେଠି ନାନୀ ଅଛି, ସେଠି ଦେଇକି ଆସ।
ନାଇଁ ମ, କେହି ଆସିନାହାନ୍ତି ମ। ବାଇକରେ ଆସିଲୁ ଆମେ। ନାଇଁ, ପ୍ରତାପ ଆସିଛନ୍ତି।
ପ୍ରତାପ ସାଙ୍ଗେ।
କେହି ଆସିନାହାନ୍ତି। ଆସିଛ ହରି?
ସାନ କଣ?
ନା, ସାନ ହଉ କି ବଡ଼ ହବ, ମୋଠୁ ତ ବଡ଼ ହବ ତମେ। ଗୋଟେ ଥୋଇବି ଏରା। ଅଛ? ଆସିକି ଆମ ଝିଅ ଘରେ ପହଞ୍ଚିଗଲୁ। ଯୋଉଠି ତାଙ୍କର ବାସନ୍ତୀ ଆସିଲେଣି ତ ଆଉ।
ଦବା କାହାକୁ?
ଏଇଠି ଥୋଇଦେବା। ହୁଁ?
ରଖେ।
ଆମ ହେଲମେଟଟା ଏଇଠି କୋଉଠି ଥୋଇ ଦେଇଥିବା।
ରଖେ ତୁ। ରାନୀ, ତ ଆଗରୁ ଆସିକି କଣ କରୁଛୁ?
ଦେହ ଭଲ ନାହିଁ, ଦେହ ଭଲ ନାହିଁ।
ଗାଲୁ ନେଲେ କାମ କରିଥାନ୍ତା ସେମିତି ପଡ଼ିକି।
ଦେହ ଭଲ ନାହିଁ, କଣ ହଉଛି?
କିଛି ନାହିଁ ତ।
କାଲିଠୁ ଆସିଲଣି? ହଁ, ମିଛ କଥା ଖାଲି। ହଁ।
ନାଇଁ ତ, ସତେ ଆସିଲେଣି। ସେ କହିଲେ ପରଦିନଠୁ, ମୁଁ କହିଲି ସତରେ ଆସିଲେଣି।
ବାସନ୍ତୀ।
ସେ ଗାଧେଇକି ଛିଡ଼ା ହେଇଛନ୍ତି ନା କ'ଣ?
ବ୍ରାହ୍ମଣ ଆସିନାହାନ୍ତି।
ନାଇଁ, କାଗଜ ଖାଲି ପକେଇଛି। ନାଇଁ ନାଇଁ ନାଇଁ, ଝିଅ ଖାଇ।
ବର୍ତ୍ତମାନ ଆମ ଝିଅ ଘରଠି ପହଞ୍ଚିଗଲୁ।
ଆଉ ଅଛି ଘିଅ।
ଚାଲନ୍ତୁ ଏବେ ଚେଞ୍ଜ ଚାଞ୍ଜ କରିଦେବା। କେମିତିଆ ଦେଖନ୍ତୁ ରୂପ।
ମୁଁ ଏଠି ଝିଅଟା ରହିଯାଉଛି।
କହନି। ମୁଁ ଲୁଗାପଟା ସବୁ ଚେଞ୍ଜ ଚାଞ୍ଜ କରିସାରିଲାଣି। ଆସିକି ପହଞ୍ଚିକି ବର୍ତ୍ତମାନ ବସିଛି ଆଉ ସବୁ କାମରେ ପୁରା ବ୍ୟସ୍ତ ବ୍ୟସ୍ତ ହେଇଗଲେଣି। ଚାଲନ୍ତୁ ଏବେ ଯିବା। ଝିଅର ବାରିପଟକୁ ଆସିଛି। ଚାଲନ୍ତୁ ଏବେ ଖାଇବା ପାଇଁ ଡାକିଲେଣି ତ, ଆଉ ଖାଇନୁ। ଚାଲନ୍ତୁ ଏବେ ଖାଇବା, ଖାଇସାରିଲେ ରେଷ୍ଟ ନେବା, ତାପରେ ଯାଇକି ଯାହା।
କାହିଁକି ଗଲା?